ନମସ୍କାର, ମୁଁ ଆଜି ବାବାଙ୍କ ପୂଜା କରୁଛି 5 ଗୁରୁବାର। ମୁଁ ପ୍ରଥମେ ବାବାଙ୍କୁ କ୍ଷୀରରେ ପଞ୍ଚାମୃତରେ ତାଙ୍କୁ ମୁଁ ଏବେ ଗାଧେଇ ଦେମି। ବାବାଙ୍କର 5 ଗୁରୁବାର କଲେ 5ଟା ଏମିତି ଗୋଟା ପାନପତ୍ର ଦରକାର। ବାବାଙ୍କ ଆଗରେ ଏମିତି ଫଟୋ ସାମ୍ନାରେ ହଉ କିମ୍ବା ମୂର୍ତ୍ତି ସାମ୍ନାରେ ହଉ, 5ଟା ପତ୍ର ଏମିତି ହିଁ ରଖିବେ। 5ଟା ପତ୍ର କି 5ଟା ଜାଗାରେ ଚାଉଳ ଦେବେ। ତାପରେ ଗୁଆ ଥୋଇବେ।
ପତ୍ର ଲାଗିଥିଲା, ଏଠି 5ଟା ଲାଗିଛି। ତାକୁ 5ଟା ପତ୍ର ରଖିଲେ। ବାବାଙ୍କ ପୂଜା ଶ୍ରଦ୍ଧାରେ କରନ୍ତି, ଯେମିତି ଯାହାକୁ ଆସେ ସେମିତି ହିଁ କଲେ ଚଳିବ। ମୋତେ ଯେମିତି ଆସେ, ନିଜକୁ ଶାନ୍ତି ଲାଗିବା ପାଇଁ ଯେମିତି ଇଚ୍ଛା, ଯେମିତି ଯାହାର ପୂଜାର ଜଣା ଯାକୁ ସିଏ ସେମିତି ହିଁ କରିବ। ସେମିତି କିଛି ପର୍ଟିକୁଲାର ନାହିଁ, ଏମିତି ହିଁ। ତ ନାଲି ଯେଉଁ ଗଛ ଗାଧେଇଥିଲେ ତ ନାହିଁ, ସେଥିପାଇଁ ମୁଁ ଏଇ ଥିଲା କପଡ଼ା, ତାକୁ ସୂତା ଥିଲା ଯେଉଁ ପଇତା, ସେ ତାକୁ ପକେଇକି ରଖିଦେଲି। କଳସରେ ସିନ୍ଦୁର ଲଗେଇବା। ତାପରେ ଯେଉଁ ଗୁଆ ରଖିଥିଲେ, ସେ ଗୁଆରେ ସବୁ ସିନ୍ଦୁର ଲଗେଇଦେବା ଟିକେ ଟିକେ। ନଡ଼ିଆକୁ ଯେ ମାନସିକ କରିକିନି କି କିଛି ଗୋଟେ ଭାବିକିନି, ତାଙ୍କୁ ମାନସିକ କରିକିନି ତାକୁ ରଖିବା ଆମେ ବାବାଙ୍କ ପାଦ ତଳେ ମୁଣ୍ଡରେ ମାରିକି। ଏଥିରେ ସିନ୍ଦୁର, ଅରୁଆ ଚାଉଳ, ସିନ୍ଦୁର, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, କିଛି ଫୁଲ, ତାକୁ ଲାଲ କପଡ଼ାରେ ଗୁଡ଼େଇ ଦେବେ। ଲାଲ ଯେଉଁ ସାଲୁକନା ସେଟା ନାହିଁ, ସେଥିପାଇଁ ମୁଁ ଏଇ ସୂତାରେ ହିଁ ଦେଉଛି ବାନ୍ଧି। ଓମ୍ ସାଇରାମ। ଓମ୍ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କ ପାଖରେ ଅଖଣ୍ଡ ଦୀପ ପୁରା କଣ୍ଟିନ୍ୟୁ ଜଳିବ।
ପାନପତ୍ରରେ ଏମିତି କଦଳୀ ଗୋଟେ ଗୋଟେ ରଖିବେ। ବାବାଙ୍କୁ ବିଭୂତି ଲଗେଇଦେବା। ଆଉ ନିଜେ ବି ବିଭୂତି ଲଗେଇବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଆଜି ମୁଁ ଗୁରୁବାର ସାଇ ବ୍ରତ କରିଛି। ଆଜି ମୋର ଫାଷ୍ଟ ପାଳି, 5 ଗୁରୁବାର ବ୍ରତ ଆରମ୍ଭ କରିଛି। ଆଜି ମୋର ଫାଷ୍ଟ ଗୁରୁବାର। ତ ମୁଁ ବାବାଙ୍କ ପୂଜା ଆଜି କେମିତି କରିଛି ଆପଣମାନଙ୍କୁ ଦେଖେଇବି। ଦିନମାନ ପୁରା ବା ସନ୍ଧ୍ୟା ପର୍ଯ୍ୟନ୍ତ, ବାବାଙ୍କ ଆଳତି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆଜି। ତ ଏବେ ମୁଁ ପୂଜା ଜଷ୍ଟ ସାରିକି ଆସିକି ଏଠି ବସିଛି। ତ ତ କରିଛି 7 ଗୁରୁବାର, 9 ଗୁରୁବାର, 5 ଗୁରୁବାର, ମୁଁ ପ୍ରାୟ ସବୁ ବର୍ଷ ହିଁ ଆମେ କରୁଛୁ। ମୋ ହଜବେଣ୍ଡ ବି କରନ୍ତି, ସିଏ ବି ବାବାଙ୍କୁ ବହୁତ ମାନନ୍ତି, ମୁଁ ବି ବାବାଙ୍କୁ ବହୁତ ମାନେ। ତ ସେଥିପାଇଁ ଆଜି ହିଁ ମୁଁ ଆରମ୍ଭ କରିଛି। ବହୁତ ଦିନ ହେଲା ଇଚ୍ଛା ଥିଲା ଏଇଠି କେବେ କରିମୁ କେବେ କରିମୁ, ତ ଆଜି ହିଁ କରିଛି। ମୁଁ ବାବାଙ୍କ ପୂଜା ମୋତେ ସେତେ ଜଣା ନାହିଁ କେମିତି କ'ଣ କରନ୍ତି, ତଥାପି ମୁଁ ନାହାନ୍ତି ଯେ ମୋତେ ଏଇଟା ଦିଅ ସେଟା ଦେଇକିନି ଅଲବତ ପୂଜା କରିବା ପାଇଁ। କିନ୍ତୁ ମନ ଭିତରେ ଶ୍ରଦ୍ଧା ଭକ୍ତି ଥିବା ଦରକାର। ପୂଜା କରି ମନ ପୁରା ସ୍ୱଚ୍ଛ ରଖିକିନି ବାବାଙ୍କୁ ପୂଜା କରିବ, ବାବା ସବୁ କାର୍ଯ୍ୟ ସବୁଥିରେ ହିଁ ଆପଣଙ୍କୁ ବିପଦରୁ ମୁକ୍ତି କରିବେ, ଉଦ୍ଧାର କରିବେ। ତ ମୁଁ ବି ସେମିତି ବହୁତ ଅସୁବିଧାରୁ ବି ବାବା ମୋତେ ଉଦ୍ଧାର କରିଛନ୍ତି। ସେଟା ମୁଁ ବାବାଙ୍କ ଉପରେ ମୋର ବହୁତ ବହୁତ ବିଶ୍ୱାସ ଅଛି। ବାବା କେବେ ବି କାହାକୁ ବି ନିରାଶ କରନ୍ତିନି। ଯିଏ ବି ଅନ୍ତର ସହ ଭକ୍ତି ସହ ବାବାଙ୍କୁ ଡାକେ, ବାବା ତାକୁ ତା କଥା ହିଁ ନିଶ୍ଚିନ୍ତ ଶୁଣନ୍ତି। ଆଉ ବାବାଙ୍କ ବିଷୟରେ ମୁଁ କ'ଣଟେ ଜାଣିଛି ଯେ ମୁଁ ଆପଣମାନଙ୍କୁ କହିବି? ତ ମୋତେ ଯାହା ଠିକ୍ ଲାଗେ ମୁଁ ସେମିତି ହିଁ କରେ। ଆଉ ଆସନ୍ତୁ, ମୁଁ ବାବାଙ୍କ ପୂଜା କେମିତି କରିଛି ଦେଖିବା। ମୁଁ ଆଗ ବାବାଙ୍କ ପାଇଁ ପ୍ରସାଦ ବନେଇବି। ପ୍ରସାଦ ତ ବାବାଙ୍କ ପାଇଁ ଯାହା ବି ବନେଇବି ମୁଁ ଆପଣଙ୍କ ପାଇଁ ଦେଖେଇବି। ଆଉ ରଖୁଛି, ପରେ କଥା ହେଉଛି। ଏଠି ଦିଆରାନୀ, ଦିଆରାନୀ ମୋର ଏବେ ଉଠିକି ଏଠି ଖେଳୁଛନ୍ତି। ଗାଧେଇକି ଆସିକି ପୁରା ମେକଅପ୍ ନେଇକି ଏବେ ତାର ଖାଇବା କର୍ଣ୍ଣଫ୍ଲେକ୍ସ ଆସିଛି। ଆଜି କିଛି ବି ସକାଳୁ ବନେଇନି। ମୋ ହଜବେଣ୍ଡ ବି ଅଫିସ୍ ପଳେଇଲେ, ସିଏ ବି ସେଇ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇକି, ଦିଆ ବି ଏବେ କର୍ଣ୍ଣଫ୍ଲେକ୍ସ ଖାଇବ। ତ ମୁଁ ଏବେ କିଛି ଖାଇବିନି, 12ଟା ପରେ ଯାଇ ଭୋଗ ଲଗେଇଲା ପରେ ଯାହା ବି ମୁଁ ଖାଇବି। ଏଠି ତ ସେମିତି କାହାକୁ ଦେବାକୁ ନାହିଁ। ମୁଁ କୁକୁର କିମ୍ବା ଗାଈ, ଗରିବ ଲୋକମାନେ, ଭିକାରୀ ଫିକାରୀ, ସେମାନଙ୍କୁ ଯେଉଁମାନଙ୍କୁ କିଛି ଦାନ କରିବା ଭଲ। କିନ୍ତୁ ସେମିତି ଏଠି ମୁଁ କୁଆଡ଼େ ଯାଇନି, ଏଠି ବି ସେମିତି ସୁବିଧା ହିଁ ନାହିଁ। ଆଉ କ'ଣ କରିବା, ତ ଛାଡ଼। ମୁଁ ସେ ପୂଜା ବାବାଙ୍କୁ ପୂଜା ଲଗେଇକିନି ମୁଁ ଖାଇବି 12ଟା ବେଳେ। ରଖୁଛି, ମୁଁ ପରେ କଥା ହେଉଛି। ଏବେ ବାବାଙ୍କ ପାଇଁ କ୍ଷୀରି ବନେଇବି। ସେଥିରେ ମୁଁ 2 ଚାମଚ ଘିଅ ନେଇଯାଇଛି। ଆଉ ଏବେ ସେଥିରେ ମୁଁ ତେଜପତ୍ର 2ଟା ପକେଇନି। ଆଉ ସେଥିରେ ଚିନିଟା ପକେଇନେ ତାର ପୁରା କଲର୍ ବହୁତ ଭଲ ହୁଏ, ବହୁତ ସୁନ୍ଦର କଲର୍ ହୁଏ। ଖୁଆ ଫୁଆ ଯେମିତି ପକେଇଲେ ଯେମିତି କଲର୍ ଆସେ, ତ ସେମିତି କଲର୍ ଆସେ। ତ ସେଥିପାଇଁ ମୁଁ ଚିନିଟାକୁ ହାଲକା ଭାଜି, ଦେଖନ୍ତୁ ଚିନିର କଲର୍ ଆସିଗଲାଣି। ବେଶୀ ପୋଡ଼ିବିନି, ମାନେ ହାଲକା ଜଷ୍ଟ ଟିକେ। ବେଶୀ ପୋଡ଼ିଦେଲେ ପୁଣି କ୍ଷୀରିଟା ପିତା ଲାଗିବ, ଟେଷ୍ଟ ଜମା ହେବନି। ଖାଲି ହାଲକା ଭାଜିବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ତାକୁ କ୍ଷୀର ହିଁ ସେଥିରେ ମୁଁ ଗରମ କରି କ୍ଷୀର ରଖିଥିଲି 1 ଲିଟର। ହେଇଗଲା। ଏବେ ମୁଁ କ୍ଷୀର ସେ ପ୍ରଥମେ କ୍ଷୀର ପକେଇଦେଲେ ଚିନିଟା ପୁରା ଟାଣ ହେଇଯାଏ। ତାକୁ ଆସ୍ତେ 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 ଘାଣ୍ଟିଲେ ସେ ପୁରା ମେଲ୍ଟ ହେଇଯାଏ। ତାପରେ ଠିକ୍। ସେଥିରେ ଆଉ ଟିକେ ମୁଁ କ୍ଷୀର ଦେଉଛି। ପାଣି ଦିଏନି, ଖାଲି କ୍ଷୀରରେ ହିଁ, କ୍ଷୀରିଟା କଲେ ଖାଲି କ୍ଷୀରରେ ହିଁ କରେ। ଯେତେ କ୍ଷୀର ଅଧିକା ହେବ ସେତେ ଟେଷ୍ଟ ଲାଗେ କ୍ଷୀରିଟା। ମୁଁ କ୍ଷୀର ଫୁଟେଇଥିଲି, ଏବେ ସେଥିରେ ମୁଁ ପ୍ରେସରରେ ଭାତ କରିକି ରଖିଦେଇଥିଲି, କାରଣ ଆଜି ଗୁରୁବାର ତ ଭଜା ଯିବନି ଚାଉଳ, ସେଥିପାଇଁ ମୁଁ ସେ ଭାତଟା ଏବେ ପକେଇ ଦେଉଛି।
2ଟା ସିଟି ମାରିକି ତାକୁ ରଖିଦେଇଥିଲି। ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ, ମାନେ ଖାଲି କାଜୁ, ମୁଁ ଆଉ କିଛି ପକାଇନି, ଖାଲି କାଜୁକୁ ମୁଁ ଘିଅରେ ଭାଜି ଦେଇଛି ହାଲକା, ବେଶୀ ପୋଡ଼ିବେନି, ଖାଲି ହାଲକା ଟିକେ ଭାଜିକି ତାକୁ ଏବେ କ୍ଷୀରରେ ପକାଇଦେବି। ତେଣୁ ମୋ କ୍ଷୀରି ପୁରା ହେଇଗଲାଣି, ଆଉ 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ତା କଲର୍ ଠିକ୍ଠାକ୍ ଅଛି। କିଛି ବି ପକେଇନି ଆଉ, ଖାଲି ହିଁ କ୍ଷୀର, ଯେମିତି ବି କହିଥିଲି ଆପଣଙ୍କୁ ଆଗେ, ସେଇଟା ହିଁ କରିଛି। ତାପରେ ମୁଁ କ୍ଷୀର ପକେଇଛି, କ୍ଷୀର ପରେ ଭାତ ପକେଇନି। ଭାତ ଯେଉଁ ତ ଚାଉଳଟା ଘିଅରେ ଆକ୍ଚୁଆଲି ଭାଜିକି କଲେ ବେଶୀ ବି ଭଲ ଲାଗେ, କିନ୍ତୁ ଗୁରୁବାର ଆଜି ଭଜା ଯିବନି, ସେଥିପାଇଁ ମୁଁ ତାକୁ ଭାତ ଭଳିଆ କରିଦେଇଛି। ପ୍ରେସରରେ 2ଟା ସିଟି ମାରିଦେନି, ସିଏ ବି ବହୁତ ଜଲ୍ଦି ବି ହେଇଯାଏ କ୍ଷୀରିଟା। ଟାଇମ୍ ନିଏ ବେଶୀ, ଭାଜିକି ଚାଉଳଟା କଲେ ବହୁତ ଟାଇମ୍ ନିଏ, ତ କରିଦେଇଛି। ତାପରେ ଏବେ ହେଇ ଆସିଲାଣି, ମୁଁ ଏବେ ଘିଅରେ ଟିକେ ହାଲକା ଭାଜିକିନି କାଜୁକୁ ପକାଇ ଦେଇଛି, ଆଉ ଗୁଜୁରାତି ଗୁଣ୍ଡଟା ଲାଷ୍ଟ ଓହ୍ଲେଇଲା ବେଳକୁ ପକାଇ ଘାଣ୍ଟିକି ବନ୍ଦ କରିଦେବେ। ତ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି। ଥରେ ବନେଇକିନି ଖାଆନ୍ତୁ, କେମିତି ଲାଗିବ, ବହୁତ ଭଲ ଲାଗେ ଦେଖିବା ପାଇଁ, ସୁନ୍ଦର ଦେଖାଯିବ ଆଖିକି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଉ କେମିତି ଲାଗିଲା ମୋ କ୍ଷୀରି ମୋତେ କମେଣ୍ଟ କରିକି ପକ୍କା କହିବେ ସମସ୍ତେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଆଜି ଦିନରେ କଥା ହେଇପାରିଲିନି। ଏବେ ମୁଁ ତାପରେ ଖାଇବା ଖୁଇ ସାରିକିନି ମୁଁ ଯାଇକି ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି। ଆଉ ଉଠିକିନି ତ ଏମିତି ଟିକେ କାମ ଥିଲା, କାମ ସାରିକି ଏବେ ଜଷ୍ଟ ଆସିଛି। ସୁଜି ହାଲୁଆ ବନେଇମି ଏବେ, ସନ୍ଧ୍ୟାବେଳେ ଭୋଗ ଲଗେଇମି, ଆଳତି କରିମି। ତ ଏବେ କରୁଛି ମୁଁ। ଆଉ ଆଜି ମୁଁ କିଛି ରୋଷେଇ ଯାହା ବି କରିଛି ମୁଁ କିଛି ଦେଖେଇ ପାଇଲିନି, କାରଣ ଲେଟ୍ ବହୁତ ହେଇଗଲା, ସେଥିପାଇଁ ମୁଁ ବହୁତ ତରତର ତରତରିକି କରିଦେନି। ଆଜି ମୁଁ ଦିନରେ କରିଥିନି ରୁଟି, ଡାଲମା, କ୍ଷୀରିଟା ଖାଲି କରିଛି ବାସ୍, କ୍ଷୀରି ଆଉ ବାଇଗଣ ଭଜା, ଭେଣ୍ଡି ଭଜା, ଏତିକି। ମୁଁ ଆଉ ଆଜି କିଛି କରିନି। ଠିକ୍ ଅଛି, ମୁଁ ଏବେ ହାଲୁଆ କରୁଛି, ଖାଲି ବାବାଙ୍କ ପାଇଁ ହିଁ କରୁଛି। ଆଳତି କରିବି, ତାପରେ ଭୋଗ ଲଗେଇବି। ସନ୍ଧ୍ୟାବେଳେ ଯେଉଁ ଭୋଗ ଦିଅନ୍ତି ସେ ଭୋଗଟା ଲଗେଇବି। ତାକୁ ଘିଅରେ କାଜୁ ପକାଇ ଦେଇଛି, ତାକୁ ଏମିତି ଭାଜି ଦେଇଛି, ଭାଜୁଛି, ତାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଠିକ୍ ଅଛି, ମୁଁ ଆଳତି କଲାବେଳେ ମୁଁ କଥା ହେଉଛି, ଦେଖାଉଛି, ରଖୁଛି। ସାଇ ନମୋ ନମଃ।